ବିଜେଡି ତରଫରୁ ପଞ୍ଚାୟତ ସ୍ତରରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ। ତୃଣମୂଳ ସ୍ତରରେ ଦଳକୁ ସକ୍ରିୟ କରିବା ପାଇଁ ଓ ଆଗାମୀ ସାଧାରଣ ନିର୍ବାଚନରେ କିଭଳି ଭୋଟ ହାରକୁ ବୃଦ୍ଧି କରାଯାଇପାରିବ, ନିର୍ବାଚନର ଗ୍ରାମ ସ୍ତରରୁ ଭୋଟରଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟ ନେଇ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଅନେକ କାର୍ଯ୍ୟକ୍ରମ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ପରିପ୍ରେକ୍ଷୀରେ ଅନୁଗୁଳ ନିର୍ବାଚନ ମଣ୍ଡଳୀ ବଳରାମ ପ୍ରସାଦଠାରେ ବିଜେଡି ତାର ଏକ ସ୍ଥାୟୀ କାର୍ଯ୍ୟାଳୟ ସ୍ଥାପନ କରିଛି। ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତଟି ଅନୁଗୁଳ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସବୁ ପଞ୍ଚାୟତଠାରୁ ଅଧିକ ଭୋଟର ବିଶିଷ୍ଟ ହୋଇଥିବା କାରଣରୁ ଏଠାରେ କିଭଳି ଭୋଟରଙ୍କୁ ଦଳ ଆଡ଼କୁ ନେଇ ହେବ ଏବଂ ଏହି ପଞ୍ଚାୟତରୁ ଦଳ କିଭଳି ଅଧିକ ଭୋଟ ମିଳିପାରିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ବୋଲି ଯୁବ ନେତା ଅରୁଣାଭ ସିଂ କହିଛନ୍ତି। ତେବେ ଏ କାର୍ଯ୍ୟକ୍ରମକୁ ବଳରାମ ପ୍ରସାଦ ବିଜୁ ଜନତା ଦଳର ନୂତନ ଭାବେ କମିଟି ହୋଇଥିବା ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା, ଉପସଭାପତି ଶ୍ରୀଯୁକ୍ତ ସୁଦୀପ୍ତ କୁମାର ଗଡ଼ନାୟକ, ମନୋଜ ବେହେରା, ସମ୍ପାଦକ ଅଜିତ ପଣ୍ଡା, ସହସମ୍ପାଦକ ରାଜୀବ ଲୋଚନ ଦାସ, ରାଜୁ ସୁବ୍ରତ ମହାପାତ୍ର ଏବଂ ସାଂଗଠନିକ ସମ୍ପାଦକ ଦାୟିତ୍ୱ ଥିବା ଲୋକନାଥ ସିଂ ଆୟୋଜିତ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଜୟ କୁମାର ନାଥ, ବ୍ଲକ ସଭାପତି ବିଜୁ ଜନତା ଦଳ ଏବଂ ବ୍ଲକ ଅଧ୍ୟକ୍ଷ ବଅଁରପାଳ, ସମ୍ମାନିତ ଅତିଥି ଭାବେ ଯୁବ ନେତା ଅରୁଣାଭ ସିଂ, ଶ୍ରୀଯୁକ୍ତ ନିର୍ମଳ କୁମାର ଗଡ଼ନାୟକ, ପର୍ଯ୍ୟବେକ୍ଷକ 27 ନମ୍ବର ଜୋନ୍ ଶ୍ରୀ ଗୋପାଳ ଚନ୍ଦ୍ର ନାୟକ, 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଶୁଭଲକ୍ଷ୍ମୀ ଦାସ, ନାୟବ ସରପଞ୍ଚ ବଳରାମ ପ୍ରସାଦ, ବିଭୂତିଭୂଷଣ ସାହୁ ଜିଲ୍ଲା ସଭାପତି ଉପସ୍ଥିତ ଥିଲେ।
ମୁଁ ଶ୍ରୀ ବିଜୟ କୁମାର ନାଥ, ବଅଁରପାଳ ବ୍ଲକର ବିଜୁ ଜନତା ଦଳର ସଭାପତି। ଏଇଟା ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର 23ଟି ୱାର୍ଡ଼କୁ ନେଇକରି ଯେଉଁ କମିଟି ସବୁ ତିଆରି ହେଇଛି, ସେ କମିଟିର ଭଲ ମନ୍ଦ ଏବଂ ଇଲେକ୍ସନ୍ ପରିଚାଳନା ପାଇଁ ଆଜି ଆମର ବଅଁରପାଳ ବ୍ଲକର ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଇଏ ଗୋଟେ ଅଫିସ୍ ଗୃହ ଉନ୍ମୋଚନ ହେଲା।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମର ଏଇ ନୂତନ ଅଫିସଟି, ନୂତନ କାର୍ଯ୍ୟାଳୟ ବିଜୁ ଜନତା ଦଳର ବଳରାମ ପଞ୍ଚାୟତରେ ଆଜି ଆରମ୍ଭ ହୋଇଛି। ଦୀର୍ଘ 2 ବର୍ଷ ଧରି ଆମର କୌଣସି କାର୍ଯ୍ୟାଳୟ ନଥିଲା। ଯେହେତୁ ବର୍ତ୍ତମାନ ଯୁବ ସଂଗଠକ ଆରମ୍ଭ ହୋଇଛି, ସେଥିପାଇଁ ବିଜୁ ଜନତା ଦଳ ଆଗକୁ ଆହୁରି ଆଗକୁ, ମାନେ ଆଗକୁ ଆଗକୁ ଚାଲିଯିବ ଏବଂ ଆମର ତୃଣମୂଳ ସ୍ତରରେ କେଉଁଠି କାହାର ସୁଖରେ ଦୁଃଖରେ ସବୁବେଳେ ବିଜୁ ଜନତା ଦଳ ରହିଛି, ରହିବ ଆଉ ରହୁଥିବ ବି ମଧ୍ୟ।
ମୋର ବଳରାମ ପ୍ରସାଦର ଗ୍ରାମବାସୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ରାଉତ। ମୁଁ ଜଣେ ବିଜେଡ଼ିର ସକ୍ରିୟ କର୍ମୀ। ଆଜିର ଯେଉଁ କାର୍ଯ୍ୟାଳୟ ଆମର ବିଜେଡ଼ିର, ବହୁତ ଆଗରୁ ସରପଞ୍ଚ ଗଲେଣି, କିନ୍ତୁ ଏଇଭଳିଆ ଅଫିସ୍ କେବେ ଖୋଲିନଥିଲେ। ଆଜି ଯାଇକି ଆମେ ଯୁବ ନେତୃମଣ୍ଡଳୀ ଏହାର ପଦକ୍ଷେପ ନେଇ ନୂତନ କାର୍ଯ୍ୟାଳୟ ଅନୁଷ୍ଠିତ କରୁଛୁ। ଆଜି ଏହାର ଶୁଭ ଉଦ୍ଘାଟନ କଲା।
ବସନ୍ତ କୁମାର ବେହେରା, ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ସଭାପତି। ନୂତନ କାର୍ଯ୍ୟାଳୟ ଏଇଥିପାଇଁ କଲୁ, ତୃଣମୂଳ ସ୍ତରରେ ଯେତେ ସବୁ ବାଧାବିଘ୍ନ ଆସୁଛି, କେତେ କ'ଣ ସୁବିଧା ଅସୁବିଧା ଆସୁଛି, ଲୋକ ଜାଣିପାରୁନାହାନ୍ତି। ତେଣୁ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଏଇ ସଂଗଠନ, ଆମେ ଏଠି ଅଫିସ୍ ଖୋଲିଲୁ, ତେଣୁ ଲୋକଙ୍କର ସମସ୍ୟା ବୁଝିବା ପାଇଁ।
ପଞ୍ଚାୟତର ମୁଁ ହେଉଛି ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳର। ଆଜି ଯେଉଁ କାର୍ଯ୍ୟାଳୟ ନୂଆ ଖୋଲା ହେଲା, 23ଟା ୱାର୍ଡ଼କୁ ନେଇକିନା ଇଏ ଗଠିତ ହୋଇଛି। ଆଗାମୀ ଦିନରେ ସବୁ ୱାର୍ଡ଼ର ଦୁଃଖ ସୁଖ ବୁଝିବା ପାଇଁ ଅଫିସ୍ ଆମେ ଖୋଲିଛୁ। ପ୍ରତି ୱାର୍ଡ଼ରେ ମଜବୁତ କରାଯିବ କେମିତି, ଆମେ ସେ ବାବଦରେ ଚିନ୍ତା କରୁଛୁ। ବିଜୁ ଜନତା ଦଳକୁ ବଳରାମପ୍ରସାଦ ପଞ୍ଚାୟତରେ ଏକ ନମ୍ବର ରୂପେ କରିବା ପାଇଁ ଆମର ପ୍ରାଣପଣ ଚେଷ୍ଟା ଚାଲିବ।
ବଳରାମ ପ୍ରସାଦ ପଞ୍ଚାୟତ, ଯାହାକି ବରପାଳ ବ୍ଲକ 27 ନମ୍ବର ଜୋନ୍ରେ ଅବସ୍ଥିତ, ତାହାର ନୂତନ ବିଜୁ ଜନତା ଦଳର ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି ଏବଂ ଏହି ଉଦ୍ଘାଟନୀ ଉତ୍ସବରେ ଆମର ବ୍ଲକର ସଭାପତି ତଥା ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ନାଥ ମହୋଦୟ, ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ସର୍ବୋପରି ଆମର ପଞ୍ଚାୟତ ସଭାପତି, ସେକ୍ରେଟାରୀ ଏବଂ 23 ଗୋଟି ୱାର୍ଡ଼ର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ଚେୟାରମ୍ୟାନ୍, ନାୟବ ସରପଞ୍ଚ ମହୋଦୟ ସମସ୍ତ ଉପସ୍ଥିତ ହୋଇ ଏହି ପଞ୍ଚାୟତ କାର୍ଯ୍ୟାଳୟ ଅନୁଷ୍ଠିତ ହୋଇଛି। ଦେଖନ୍ତୁ, ବିଜୁ ଜନତା ଦଳ ସବୁରି କ୍ଷେତ୍ରରେ ଲୋକଙ୍କର ସ୍ୱାର୍ଥକୁ ସର୍ବୋଚ୍ଚରେ ରଖେ ଏବଂ ଲୋକମାନଙ୍କର ସୁବିଧା ଅସୁବିଧାକୁ ସଠିକ୍ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସମାଧାନ କରିବା ନେଇ ଏଇ ପଞ୍ଚାୟତ କାର୍ଯ୍ୟାଳୟର ମୂଳ ଆଭିମୁଖ୍ୟ। ଏବଂ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳର ସଂଗଠନ କେଉଁଭଳି ଭାବରେ ସୁଦୃଢ଼ ହୋଇକି ରହିବ ଏବଂ ଯାହା କିଛି ବି ମନୋମାଳିନ୍ୟ ଛୋଟମୋଟ ଯେଉଁଟା ରହୁଛି, ତାକୁ ତୃଣମୂଳ ସ୍ତରରେ କେମିତି ସମାଧାନ କରି ସଂଗଠନକୁ ମଜବୁତ କରାଯିବ, ସେଥିନେଇ ପଦକ୍ଷେପ ଗ୍ରହଣ କରାଯାଉଅଛି। ଏବଂ ମୁଁ ଆଶା କରିବି ଯେ କି ବଳରାମ ପ୍ରସାଦ ପଞ୍ଚାୟତ ଯାଇକି ଯାହାକି ଗୋଟେ ବଡ଼ ପଞ୍ଚାୟତ, ନିଶ୍ଚିତ ଭାବେ ଆଗାମୀ ଦିନରେ ସର୍ବୋଚ୍ଚ ଲିଡ଼୍ ଦେଇ ଶଙ୍ଖ ଚିହ୍ନକୁ ବଜାୟ ରଖିବ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।